ବନ୍ଧ ନିର୍ମାଣ କାର୍ଯ୍ୟ ନିମ୍ନମାନର, କାମରେ ରହୁନି ସଠିକ୍ ତାଳମେଳ। କାର୍ଯ୍ୟକଳାପକୁ ନେଇ ସ୍ଥାୟିତ୍ୱ ଉପରେ ଉଠୁଛି ପ୍ରଶ୍ନ। ତେବେ ଜଳସମ୍ପଦ ବିଭାଗ ତରଫରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଧୀନରେ ଥିବା ଡାବରଠାରୁ ଜଗନ୍ନାଥପୁର କେନାଲ ବନ୍ଧ କରାଯାଉଥିବା କାର୍ଯ୍ୟ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ତେବେ ଠିକାଦାର ଏବଂ ଯନ୍ତ୍ରୀ ନିଜ ପକେଟ ଗରମ କରିବା ଉଦ୍ଦେଶ୍ୟରେ ଖୁବ୍ କମ୍ ଦିନରେ ପିଚୁ ପକାଇ ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳିଛି। ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ମନରେ ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେନାଲଟି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ଉକ୍ତ କେନାଲ ଉପରେ ଇଲେକ୍ଟ୍ରିକ୍ ଟ୍ରାନ୍ସମିଟର ଏବଂ ଖୁଣ୍ଟ ରହିଛି। ତେବେ ଆଗକୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ତାହା ଅଞ୍ଚଳବାସୀମାନଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଏହି କାର୍ଯ୍ୟ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ରଖି କାର୍ଯ୍ୟକୁ ସଠିକ୍ ଭାବରେ ସମାପନ କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Horizon Live.